ହାତୀ ପାଇଁ କାଳ ସାଜିଛି ଦାନ୍ତ। ଏ ଦାନ୍ତ ପାଇଁ ହିଁ ବାରମ୍ବାର ଜୀବନ ଯାଉଛି। ଟିକେ ଭଲ କରି ଦେଖନ୍ତୁ ଏଇ ଦାନ୍ତକୁ। ଏସବୁ ହାଡ଼ କଙ୍କାଳ କେଉଁ ମାଟି ତଳେ ପୋତା ଯାଇଥିବା ଶବର ନୁହଁ। ହାତୀକୁ ମାରି ତାର ଦାନ୍ତ ଆଉ ହାଡ଼ ନେଇ ବେପାର କରୁଥିଲେ ବେପାରୀ, ବଦଳରେ ହେଉଥିଲେ ମାଲାମାଲ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା କାଦବରାଙ୍ଗ ଅଞ୍ଚଳରେ ହାତୀ ଦାନ୍ତ ଚୋରା ଚାଲାଣ ଲିଙ୍କର ଏହି ଖିଅ ମିଳିଛି। ଜଣେ ବ୍ୟକ୍ତିଙ୍କ ଲିଙ୍କ ଥିବା ସୂଚନା ପାଇ ଏସ୍ଟିଏଫ୍ ରେଡ୍ କରିଥିଲା। ପରେ ସେହି ଅଞ୍ଚଳରୁ ଔପଦାର 3 ଜଣ ଲୋକଙ୍କ ପାଖରୁ ହାତୀ ଦାନ୍ତ ବାହାରିବା ପରେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନସ୍ଥ ଅଞ୍ଚଳରୁ ଏସ୍ଟିଏଫ୍ ଓ ବନଖଣ୍ଡ ବିଭାଗର ଟିମ୍ 3 ଜଣଙ୍କୁ ଧରିଥିବା ସୂଚନା ମିଳିଛି। ତେବେ ଏହି 3 ଜଣ ଅଗରପଡ଼ା ଥାନା କାଦବାରଙ୍ଗ ଅଞ୍ଚଳର କିଛି ଲୋକଙ୍କ ନାଁ କହିବାରୁ ସେଠି ବି ଚଢ଼ାଉ ହୋଇଥିଲା। ତେବେ ଚଢ଼ାଉ ବେଳେ କେତେକ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ ସମୁଦାୟ କେତେ ଜଣଙ୍କୁ ଗିରଫ କରାଯାଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।